ଫାଟିବ ଆକାଶ, ଖସିବ ତୁହାକୁ ତୁହା ବିଜୁଳି ଘଡ଼ଘଡ଼ି। ଦିନ ଥାଉ ଥାଉ ସବୁକିଛି ହୋଇଯିବ କିଟମିଟ ଅନ୍ଧାର। କିଛି କୁଆଡ଼େ ନଥିବ, ହଠାତ୍ ଆକାଶ ହୋଇଯିବ ମେଘାଚ୍ଛନ୍ନ। ଝଡ଼ ତୋଫାନ ସାଙ୍ଗକୁ ମାଡ଼ି ଆସିବ 49 ବେଗରେ ପବନ। ଆସିଲା ଚେତାବନୀ, ଏବେଠୁ ହୋଇଯାଆନ୍ତୁ ସତର୍କ। ଆଜ୍ଞା, ଦିନ ଥାଉ ଥାଉ ଘୋଟି ଆସିବ କିଟମିଟ ଅନ୍ଧାର। ବିଜୁଳି ଘଡ଼ଘଡ଼ିରେ ଥରି ଉଠିବ ଓଡ଼ିଶାର ଅଧା ଜିଲ୍ଲା। ଏଥିସହିତ ପ୍ରବଳ ମାତ୍ରାରେ ପବନରେ କ'ଣ ଯେ କ୍ଷୟକ୍ଷତି ହେବ, ତାହା ଏଯାଏଁ ବି ଆକଳନ କରାଯାଇପାରୁନି। ଆଜ୍ଞା, ରାଜ୍ୟରେ ଅସହ୍ୟ ଗୁଳୁଗୁଳି ଆଉ ଗରମ ସହ କାଳବୈଶାଖୀ ବର୍ଷା ଲାଗି ରହିଛି। ଠିକ୍ ବେଳ ବୁଡ଼ିଲା ବେଳକୁ କୋଉଠି ଅଛି କେଜାଣି ମାଡ଼ି ଆସୁଛି କାଳବୈଶାଖୀ, ଆଉ ତାପରେ ରଚୁଛି ତାଣ୍ଡବ। ତେବେ ଏଭଳି ସ୍ଥିତି ଆଗକୁ ଆହୁରି 5 ଦିନ ଯାଇ ଜାରି ରହିବ। ଆଜି ଦକ୍ଷିଣ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ସହ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗରମ ଓ ଗୁଳୁଗୁଳି ପାଇଁ 5 ଜିଲ୍ଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଦେଖିବା, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ତିନିଟି ଜିଲ୍ଲାରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଥିବା ବେଳେ 40.6 ଡିଗ୍ରୀ ସହ ସମ୍ବଲପୁର ରାଜ୍ୟ ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଆଉ 23ରୁ ତାପମାତ୍ରା କମିବା ନେଇ କୁହାଯାଉଥିବା ବେଳେ ଏହି ସମୟରେ ମାଡ଼ି ଆସୁଛି ବର୍ଷା। Bureau report, Odisha Bhaskar.